ଗୁରୁଦେବ କେ, ରାଧା କୃଷ୍ଣ ଭଗବାନ କି। ଆଜିର ଗଳ୍ପ ହେଲା ସେଇ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଅଘାସୁରର ବଧ ଉପରେ ଆମେ ଆଜି ଆଲୋଚନା କରିବା। ତ ଥରେ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ ଯେ ସେ ତାଙ୍କର ସମସ୍ତ ଗୋପାଳ ବାଳକଙ୍କ ସହ ଖୁବ୍ ସହଳ ବଡ଼ି ସକାଳୁ ବଣକୁ ଯିବେ। ସେଠାରେ ସେମାନେ ଏକତ୍ର ହୋଇ ମଧ୍ୟାହ୍ନ ଭୋଜନ କରିବେ। ସେ ଶଯ୍ୟାରୁ ଉଠିବା କ୍ଷଣି ଏକ ଶିଙ୍ଗା ବଜାଇଲେ ଏବଂ ତାଙ୍କର ସମସ୍ତ ସାଥୀ ବନ୍ଧୁମାନଙ୍କୁ ଏକାଠି ଡକାଇଲେ। ଶିଙ୍ଗା ତାଙ୍କ ପାଖରେ ଦେଖିଥିବ, ଶ୍ରୀକୃଷ୍ଣ ଗୋଟେ ସିଂହ ଟାଇପ୍ରେ ଭଳି ଦେଖିବାକୁ, ତାକୁ ଶିଙ୍ଗା ବୋଲି କୁହାଯାଏ। ସେ ଧାରଣ କରିଥାନ୍ତି ତ ସେହି ଶିଙ୍ଗା। ତ ଏଭଳି ଭାବରେ ବାଛୁରୀ ଗୁଡ଼ିକୁ ଆଗରେ ଚଳାଇ ଚଳାଇ ସେମାନେ ବଣକୁ ଚାଲିଲେ ଏବଂ ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ହଜାର ହଜାର ବାଳକ ବନ୍ଧୁଙ୍କୁ ଏକତ୍ର କରାଇଲେ। ହଜାର ହଜାର ବାଳକ ବନ୍ଧୁ ଅର୍ଥାତ୍ ତାଙ୍କର ସାଙ୍ଗସାଥିମାନେ। ଏଭଳି ଭାବରେ କେହି ସଂସାରରେ ଅଛନ୍ତି? ତ ସେମାନେ ପ୍ରତ୍ୟେକ ଗୋଟିଏ ବାଡ଼ି, ଗୋଟିଏ ବଂଶୀ, ବିଶେଷ ଭାବରେ ଯେଉଁମାନେ କେହି କେହି ବେଣୁ ବୋଲି କହିଥାନ୍ତି, ଓ ଗୋଟିଏ ଶିଙ୍ଗା ଏବଂ ଖାଦ୍ୟ ପୁଟୁଳି, ଯେଉଁ ଗୋରୁ ଚରାଇବାକୁ ଯିବା ପାଇଁ ଯେଉଁ ଖାଦ୍ୟ ଖାଇବେ ମଝିରେ, ସେହି କାରଣରୁ ସେମାନେ ଯେଉଁ ଖାଦ୍ୟ ପୁଟୁଳି ଲୁଗାରେ, ଅର୍ଥାତ୍ ଲୁଗାରେ ବାନ୍ଧିକି ନେଇଥାନ୍ତି, ସେଥିପାଇଁ ଖାଦ୍ୟ ପୁଟୁଳି ବୋଲି ଏଠି କୁହାଯାଇଛି। ଅର୍ଥାତ୍ ଗୋଟେ କୌଣସି ଜିନିଷ ରଖିକି ତାକୁ ଲୁଗାରେ ବାନ୍ଧିକି ସେ ପୁଟୁଳିଟାକୁ ନେଇକି ଯାଇଥାନ୍ତି, ଯାହାକି ସମସ୍ତେ ଏଇଭଳି ଭାବରେ ଧରିଥାନ୍ତି ଏବଂ ପ୍ରତ୍ୟେକ ହଜାର ହଜାର ବାଛୁରୀର ଦାୟିତ୍ୱ ନେଇଥାନ୍ତି। ତ ସମସ୍ତ ବାଳକ ଏ ପ୍ରକାର ପରିଭ୍ରମଣରେ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। ଅର୍ଥାତ୍ ଏହି ବାଛୁରୀକୁ ଚରାଇବା ହିସାବରେ ନେଇ ସେମାନଙ୍କର ଖେଳକୁଦ ବି ତା ଭିତରେ ହେଉଥିଲା। ମଜା ମଜି ଅର୍ଥାତ୍ ଗପସପ ଭଲ ବି କରୁଥିଲେ, ମଜା ତାମସା ବି କରୁଥିଲେ, ଖେଳୁଥିଲେ ଇତ୍ୟାଦି ସବୁ ପ୍ରକାର। ତେଣୁ ସେଥିପାଇଁ ସେମାନେ ବହୁତ ଆନନ୍ଦ ଅନୁଭବ କରୁଥିଲେ। ଅର୍ଥାତ୍ ସେମାନଙ୍କୁ କୌଣସି କାମ କଲା ଭଳିଆ ବା ବାଛୁରୀ ଚରାଇଲା ଭଳିଆ ଏମିତି ଲାଗୁନଥିଲା। ତ ପ୍ରତ୍ୟେକ ନିଜ ନିଜର ବାଛୁରୀମାନଙ୍କ ପ୍ରତି ଖୁବ୍ ଯତ୍ନବାନ ମଧ୍ୟ ଥିଲେ। ଏଇଭଳି ଭାବରେ ବାଳକମାନେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣାଳଙ୍କାରରେ ମଣ୍ଡିତ ହୋଇଥିଲେ। ତ ସେମାନଙ୍କର ବାଲ୍ୟ ସୁଲଭ କ୍ରୀଡ଼ା ପ୍ରବୃତ୍ତି ଯୋଗୁଁ ସେମାନେ ଜଙ୍ଗଲର ବିଭିନ୍ନ ସ୍ଥାନର ପତ୍ର, ପୁଷ୍ପ, ଡାଳ, ମୟୂର ପୁଚ୍ଛ ଏବଂ ଲାଲ ମୃତ୍ତିକା ଆଦି ସଂଗ୍ରହ କଲେ ଏବଂ ନିଜ ନିଜକୁ ବିଭିନ୍ନ ରଙ୍ଗରେ ସଜାଇଲେ। ତ ବଣରେ ଗଲାବେଳେ ଗୋଟିଏ ପିଲା ଅନ୍ୟର ଖାଦ୍ୟ ପୁଟୁଳି ଚୋରି କରି ତୃତୀୟ ପିଲାକୁ ଦେଇ ଦେଉଥିଲା। ଅର୍ଥାତ୍ ତାଙ୍କ ତାଙ୍କ ଭିତରେ ଏଭଳି ମଧ୍ୟ ଖେଳ ତାମସା, ମଜା ମଜଲିସ ଇତ୍ୟାଦି ମଧ୍ୟ ହେଉଥିଲା, ଯାହାଦ୍ୱାରା କି ଆ ପାଖରୁ ନେଇକି ତା ପାଖକୁ ତାକୁ ଦେଇଦେବା ଇତ୍ୟାଦି ଇତ୍ୟାଦି ଏଭଳି ଭାବରେ। ତ ଯେତେବେଳେ ସେ ପିଲା ଜାଣୁଥିଲା ଯେ ତାର ଖାଦ୍ୟ ପୁଟୁଳିଟିଏ କିଏ ନେଇଯାଇଛି, ସେ ତାହା ଫେରି ପାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଗୋଟିଏ ପିଲା ତାକୁ ଅନ୍ୟ ଏକ ପିଲା ପାଖକୁ ଫୋପାଡ଼ି ଦେଉଥିଲା। ଅର୍ଥାତ୍ ଖେଳୁଥିଲା, ଯେଉଁଭଳି ଭାବରେ ପିଲାମାନେ ଖେଳିଥାନ୍ତି, ଏଇଭଳି ଭାବରେ ସେମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ କରୁଛନ୍ତି, ଅର୍ଥାତ୍ ଖେଳୁଛନ୍ତି ଏବଂ ଏ ପ୍ରକାରର ମଜା ମଧ୍ୟ, ଆନନ୍ଦ ମଧ୍ୟ ସେମାନେ ଉଠାଉଛନ୍ତି, ପାଉଛନ୍ତି। ତ ଏହି ପ୍ରକାର କ୍ରୀଡ଼ା ଯାହାକୁ ବାଲ୍ୟଲୀଳା ବୋଲି କୁହାଯାଇଛି, ତ ପିଲାଙ୍କ ମଧ୍ୟରେ ଏଭଳି ଭାବରେ ଚାଲିଥାଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକାକୀ ଏକ ଦୂରସ୍ଥାନକୁ କୌଣସି ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ଉଦ୍ଦେଶ୍ୟରେ ଯାଉଥିଲେ, ତାଙ୍କ ପଛରେ ଥିବା ପିଲାମାନେ ତାଙ୍କୁ ଧରିବା ପାଇଁ ଦୌଡ଼ୁଥିଲେ ଏବଂ କିଏ ସେମାନଙ୍କ ମଧ୍ୟରୁ ଆଗ ଯାଇ କୃଷ୍ଣଙ୍କୁ ଛୁଇଁବ, ଏଥିପାଇଁ ଖୁବ୍ ପ୍ରତିଯୋଗିତା ମଧ୍ୟ ଚାଲୁଥିଲା। ଯେମିତି ଆମେମାନେ କିଏ କାହାକୁ ଆଗେ ଛୁଉଁଛି ଦେଖିବା, କିଏ କେଉଁଠି କାହାକୁ ଦୌଡ଼ିକି ଯାଉଛି ଦେଖିବା, ଏଇଭଳି ଭାବରେ ତାଙ୍କ ତାଙ୍କ ଭିତରେ ମଧ୍ୟ, ଅର୍ଥାତ୍ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଭିତରେ ତାଙ୍କର ସାଙ୍ଗସାଥିମାନେ ଏଭଳି ଭାବରେ ସେ ପିଲାମାନେ ମଧ୍ୟ ଏଭଳି ଭାବରେ ସେମାନେ କରୁଥିଲେ। ତ ଜଣେ ପିଲା କହୁଥିଲା, ମୁଁ ଯିବି, କୃଷ୍ଣଙ୍କୁ ଆଗ ଛୁଇଁବି। ଆଉ ଗୋଟିଏ ପିଲା କହୁଥିଲା, ନା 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 ନା, ତୁ ଛୁଇଁ ପାରିବୁ ନାହିଁ, ମୁଁ ପ୍ରଥମେ ତାକୁ ଛୁଇଁ ଦେବି। ତ ସେମାନଙ୍କ ମଧ୍ୟରୁ କେତେକ ବେଣୁସ୍ୱନ କରୁଥିଲେ ଏବଂ କିମ୍ବା ଶିଙ୍ଗା ବଜାଉଥିଲେ, କେତେକ ଅତି ଆନନ୍ଦରେ ମୟୂର ପଛରେ ଦୌଡ଼ୁଥିଲେ ଏବଂ କୋଇଲିର ମଧୁର ସ୍ୱରକୁ ଅନୁକରଣ କରି କୁହୁ ଧ୍ୱନି କରୁଥିଲେ। କିଏ ଏଇଭଳି ଭାବରେ, କିଏ କୋଇଲି ଭଳି ବୋବାଉଥିଲା, କିଏ ମୟୂର ପଛରେ ଗୋଡ଼ଉଥିଲା, ଇତ୍ୟାଦି ଇତ୍ୟାଦି। ବଣରେ ବହୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଇତ୍ୟାଦି ଥାଆନ୍ତି। ତାଙ୍କ ଭିତରେ ମଧ୍ୟ ଏଭଳି ଭାବରେ ମଜା ଚାଲୁଥିଲା। ଯେତେବେଳେ ଏ ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ି ଯାଉଥିଲେ, ଏ ପିଲାମାନେ ଭୂଇଁରେ ପଡ଼ିଥିବା ପକ୍ଷୀମାନଙ୍କର ଛାୟା ପଛେ ପଛେ ଦୌଡ଼ୁଥିଲେ। ଅର୍ଥାତ୍ ଚଢ଼େଇଟି ଉପରେ ଯାଉଛି, ତାର ଛାଇ ତଳେ ପଡ଼ୁଛି, ତା ଛାଇକୁ କିଏ କାହା ଦେଖିବା ଧରିପାରୁଛି, କିଏ ମାଡ଼ି ପାରୁଛି ଇତ୍ୟାଦି ଭାବରେ, ଏଭଳି ଭାବରେ ମଧ୍ୟ ଖେଳ ଗୋଟେ ଏମିତି ସେ ଦୌଡ଼ୁଥିଲେ। ଏବଂ ପକ୍ଷୀମାନେ ଯେଉଁ ଆଡ଼କୁ ଉଡ଼ି ଯାଉଥିଲେ, ଠିକ୍ ସେହି ଦିଗରେ ସେମାନେ ମଧ୍ୟ ଦୌଡ଼ୁଥିଲେ, ଅର୍ଥାତ୍ ସେ ଛାଇକୁ ଅନୁକରଣ କରୁଥିଲେ। ତ ପିଲାମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ମାନଙ୍କ ପାଖକୁ ଯାଉଥିଲେ ଏବଂ ଚୁପଚାପ ଯାଇ ସେମାନଙ୍କ ପାଖରେ ବସି ପଡ଼ୁଥିଲେ। ମାଙ୍କଡ଼ଙ୍କ ସହିତ ମଧ୍ୟ ଖେଳୁଥିଲେ ଭଗବାନ ଶ୍ରୀକୃଷ୍ଣ। କେଡ଼େ ସୁନ୍ଦର କଥା! ଆନନ୍ଦ ଭଲ ଲାଗୁଛି ନାଇଁ? ହଁ, ଭଲ ଭାବେ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଶୁଣିବ ନା, ଅନ୍ତଃକରଣ ଶୁଦ୍ଧି ହେବା ଦ୍ୱାରା ଆମେ ଯଦି ପ୍ରତ୍ୟେକ ଦିନ ଏଇଭଳି ଭାବରେ ଶ୍ରୀକୃଷ୍ଣଙ୍କର, ଭଗବାନଙ୍କର ଲୀଳାକୁ ଏଇ ଗଳ୍ପ ମାଧ୍ୟମରେ ଶୁଣିବା, ଛୋଟ ପିଲାଙ୍କ ପାଇଁ ମଧ୍ୟ ଏଗୁଡ଼ାକ ବହୁତ ଅନ୍ତଃକରଣ ଶୁଦ୍ଧି ହେଇଥାଏ ଏବଂ ଆନନ୍ଦ ବି ଲାଗିଥାଏ, ସ୍ୱାଭାବିକ କଥା। ଏବଂ କୃଷ୍ଣଙ୍କ ପ୍ରତି, ଅର୍ଥାତ୍ ଭଗବାନଙ୍କ ପ୍ରତି ଆମର ପ୍ରେମ ଅର୍ଥାତ୍ ଭକ୍ତି ଜାଗ୍ରତ ହେବ ଏବଂ ଆମମାନଙ୍କ ଭିତରେ ଭଲ ଭଲ ସଂସ୍କାର ଆସିବ, ଆମର ଅନ୍ତଃକରଣ ଶୁଦ୍ଧି ହେବ ଏବଂ ଭଗବାନଙ୍କର ଆମ ପ୍ରତି କୃପା ମଧ୍ୟ ଅଧିକ ହେବ, ଯାହାଫଳରେ କି ପାଠପଢ଼ାରେ ମଧ୍ୟ ମନ ଭଲ ଲାଗିବ ଇତ୍ୟାଦି ଇତ୍ୟାଦି। ଆମେ ସଂସ୍କାର ଭଲ ପାଇବା ଏବଂ ଆମେ ଜଣେ ଭଲ ଇଏ ମନୁଷ୍ୟ ଶରୀରରେ ଥାଇ ଆମେମାନେ ନିଶ୍ଚିତ ଭଲ ମାର୍ଗଦର୍ଶନ କରିପାରିବା। ଅର୍ଥାତ୍ ବହୁତ କଥା ଅଛି। ତ ପୁଣି ଆଉ କେତେକ ମୟୂରମାନଙ୍କ ନୃତ୍ୟକୁ ମଧ୍ୟ ଅନୁକରଣ କରୁଥିଲେ। କେତେକ ମାଙ୍କଡ଼ମାନଙ୍କ ଲାଞ୍ଜ ଧରି ସେମାନଙ୍କ ସାଥିରେ ଖେଳୁଥିଲେ। ତାଙ୍କ ଲାଞ୍ଜକୁ କିଏ ଯାଇ ଟାଣି ଦେଉଥିଲା, କିଏ ଲାଞ୍ଜକୁ ଯାଇ ଧରି ପକାଉଥିଲା। ହଁ, ତ ଏ ମାଙ୍କଡ଼ମାନେ ଯେତେବେଳେ ଗଛରେ ଏ ଡାଳରୁ ସେ ଡାଳକୁ ଡେଉଁଥିଲେ, ଡେଇଁ ପଡ଼ୁଥିଲେ, ଏ ପିଲାମାନେ ବି ସେମାନଙ୍କୁ ଅନୁକରଣ ମଧ୍ୟ କରୁଥିଲେ। କିନ୍ତୁ ଆର ଅର୍ଥ ଏଇଆ ନୁହେଁ ଯେ ତୁମେମାନେ ମଧ୍ୟ ଗଛକୁ ଚଢ଼ିକି ଏ ଡାଳରୁ ସେ ଡାଳକୁ ଡେଇଁବ ନା, ଏମିତି କେବେ କରିବ ନାହିଁ। ଏହା ଭଲ କଥା ନୁହେଁ, ବୁଝିପାରୁଛ? ତ ମାଙ୍କଡ଼ମାନେ ଯେତେବେଳେ ପିଲାମାନଙ୍କୁ ଦାନ୍ତ ଦେଖାଉଥିଲେ, ଖେନ୍ତେଇ ହେଉଥିଲେ, ଏ ପିଲାମାନେ ମଧ୍ୟ ସେମାନଙ୍କୁ ଅନୁକରଣ କରି ଦାନ୍ତ ଦେଖାଉଥିଲେ ଏବଂ ଏମାନେ ବି ମଧ୍ୟ ଖେନ୍ତେଇ ହେଉଥିଲେ। ହଁ, ତ କେତେକ ପିଲା ଯମୁନା ନଦୀ କୂଳରେ ବେଙ୍ଗମାନଙ୍କ ସାଥିରେ ଖେଳୁଥିଲେ। ଯେତେବେଳେ ଭୟରେ ବେଙ୍ଗମାନେ ପାଣିକୁ ଡେଉଥିଲେ ଏବଂ ଯେତେବେଳେ ପାଣିରେ ସେମାନଙ୍କ ଛାୟାକୁ ଦେଖୁଥିଲେ, ସେତେବେଳେ ସେମାନେ ପାଣିରୁ ବାହାରକୁ ଚାଲି ଆସୁଥିଲେ ଏବଂ କୂଳରେ ଛିଡ଼ା ହୋଇ ଅନ୍ୟକୁ ଅନୁକରଣ କରି ହସ କୌତୁକ କରି ନାନା ପ୍ରକାର କ୍ରୀଡ଼ା ରଙ୍ଗରେ ମାତୁଥିଲେ, ଅର୍ଥାତ୍ ଖେଳରେ ମାତି ଯାଉଥିଲେ। ତ ସେମାନେ ମଧ୍ୟ ଏକ ଶୁଖିଲା କୂଅ ପାଖକୁ ଯାଇ ଖୁବ୍ ଉଚ୍ଚ ସ୍ୱରରେ ଶବ୍ଦ କରୁଥିଲେ। ଯେମିତି ଶୁଖିଲା କୂଅଟେ ନାହିଁ, ତା ଭିତରେ ପାଣି ଅଛି, କିଛି ନାହିଁ, ଫାଙ୍କା ଦେଖାହେଉଛି, ତା ଭିତରେ ମୁହଁ ପୁରେଇକି ଆବାଜ ଦେବା, ଗୋଟେ ଘାଁ କରି ଗୋଟେ ଆବାଜ ବାହାରିବା, ଗୋଟେ ଶବ୍ଦ ହେବା, ପ୍ରତିଧ୍ୱନି ହେବା, ଯାହାକି ଶୁଣିବାକୁ ପିଲାମାନଙ୍କୁ ମଧ୍ୟ ଭଲ ଲାଗିଥାଏ। ଏମିତି ବି ପିଲାମାନେ କରୁଛନ୍ତି, କରିଥାନ୍ତି। ତ ଇଏ ପିଲାମାନେ ମଧ୍ୟ, ଅର୍ଥାତ୍ ଶ୍ରୀକୃଷ୍ଣ ଭଗବାନଙ୍କ ସହିତ ଏ ପିଲାମାନେ ମଧ୍ୟ ଏଇଭଳି ଭାବରେ କରୁଥିଲେ। ଯେତେବେଳେ କୂଅ ମଧ୍ୟରୁ ପ୍ରତିଧ୍ୱନି ବାହାରୁଥିଲା, ସେତେବେଳେ ସେମାନେ ସେ ପ୍ରତିଧ୍ୱନିକୁ ଖରାପ କଥା କହି ଖୁବ୍ ହସୁଥିଲେ। ହଁ, କେତେ ସୁନ୍ଦର କଥା! ଭଗବାନ ସ୍ୱୟଂ ଭଗବତ ଗୀତାରେ କହିଛନ୍ତି। କ'ଣ କହିଛନ୍ତି ଯେ ସେ ଯୋଗୀମାନଙ୍କ ଦ୍ୱାରା ଆନୁପାତିକ ଭାବରେ ବ୍ରହ୍ମ, ପରମାତ୍ମା ଏବଂ ପରମ ପୁରୁଷ ଭଗବାନ ରୂପରେ ଅନୁଭୂତ ହୁଅନ୍ତି। ଏଠାରେ ଭଗବତ ଗୀତାର ସେହି ବାଣୀ ଅନୁଯାୟୀ ଆଜି ଭଗବାନ ଶ୍ରୀକୃଷ୍ଣ ଯେ କି ନିରାକାରବାଦୀ ଯୋଗୀମାନଙ୍କୁ ତାଙ୍କର ଅଙ୍ଗକାନ୍ତି ଦ୍ୱାରା ବ୍ରହ୍ମାନୁଭୂତି ପ୍ରଦାନ କରନ୍ତି, ସେ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଭଗବାନ ହିସାବରେ ପରମ ଆନନ୍ଦ ପ୍ରଦାନ କରିଥାନ୍ତି, କରନ୍ତି। ଯେଉଁମାନେ ତାଙ୍କର ବାହ୍ୟ ଶକ୍ତି ମାୟା ଦ୍ୱାରା ମୋହିତ ହୋଇଥାନ୍ତି, ସେମାନେ ତାଙ୍କୁ ଏକ ଅତି ସୁନ୍ଦର ବାଳକ ରୂପରେ ଗ୍ରହଣ କରନ୍ତି। ତଥାପି ସେ ତାଙ୍କର ଖେଳସାଥୀ ଗୋପାଳ ବାଳକମାନଙ୍କୁ ପୂର୍ଣ୍ଣ ଦିବ୍ୟ ଆନନ୍ଦ ଓ ସୁଖ ପ୍ରଦାନ କରୁଥିଲେ। ଦେଖିଲ, ଆମେ ଯଦି ଏଇଭଳି ଭାବରେ ଭଗବାନଙ୍କୁ ଭକ୍ତି କରିବା, ତାହେଲେ ସେ ମଧ୍ୟ ଆମକୁ ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ, ଯେଉଁ ଆନନ୍ଦ ଏ ସଂସାରରେ ନାହିଁ, ସେହି ଆନନ୍ଦ ଭଗବାନଙ୍କ ଦ୍ୱାରା ଆମକୁ ମିଳିପାରିବ। ତେଣୁକରି ଆମେମାନେ ମଧ୍ୟ ଏଭଳି ଭାବରେ ଭଗବାନଙ୍କ ପ୍ରତି ଆଟ୍ରାକ୍ଟ, ମାନେ ଟାଣି ହେବା ଦରକାର, ଅର୍ଥାତ୍ ତାଙ୍କୁ ମନରେ ଧାରଣ କରିବା ଦରକାର, ତାଙ୍କୁ ଚିନ୍ତନ କରିବା ଦରକାର। ତ ଏଇଭଳି ଭାବରେ ସେଇମାନଙ୍କୁ ଭଗବାନ ସେମାନଙ୍କୁ କ'ଣ କରୁଥିଲେ ନା ଦିବ୍ୟ ଆନନ୍ଦ ଏବଂ ତାଙ୍କୁ ସୁଖ ପ୍ରଦାନ କରୁଥିଲେ। ଅର୍ଥାତ୍ ଆମେମାନେ ବି ଯଦି ଏଇଭଳି ଭାବରେ କରିବା, ଆମକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ସେହି ଦିବ୍ୟ ଆନନ୍ଦ, ଯାହାକି ଏ ସଂସାରରେ କେହି ବି ଆଜି ପର୍ଯ୍ୟନ୍ତ ଯେଉଁମାନେ ସେ ଆନନ୍ଦକୁ ପାଇପାରିନାହାନ୍ତି, ପାଇଛନ୍ତି ଆଗରୁ ବହୁତ, କିନ୍ତୁ ଯେଉଁମାନେ ପାଇନାହାନ୍ତି, ମାୟାବାଦୀ ମାନେ ଅଛନ୍ତି, ଯେଉଁମାନେ ମାୟାଧୀନରେ ଅଛନ୍ତି, ତ ସେଇ ଦିବ୍ୟ ଆନନ୍ଦ ଅର୍ଥାତ୍ ଆମମାନଙ୍କୁ ମଧ୍ୟ ମିଳିପାରିବ ଏବଂ ସେ ସୁଖ ମଧ୍ୟ ସେ ଆମକୁ ବି ମିଳିପାରିବ, ଅର୍ଥାତ୍ ଭଗବାନ ଆମକୁ ଦେଇ ଦେବେ। ଏଇଭଳି ଭାବରେ ବହୁ ପୁଣ୍ୟ କର୍ମର ଫଳସ୍ୱରୂପ ଏହି ବାଳକମାନେ ବ୍ୟକ୍ତିଗତ ଭାବରେ ପରମ ପୁରୁଷ ଭଗବାନଙ୍କର ଆଜି ସାଙ୍ଗ ହୋଇ ସାଙ୍ଗ ସୁଖ ଲାଭ କରିପାରିଛନ୍ତି। ମାନେ କେତେ ସୁନ୍ଦର ଭାବରେ ପୂର୍ବ ଜନ୍ମରେ ସେମାନେ କର୍ମ କରିଛନ୍ତି, ସେଭଳି ଭାବରେ ଭଗବାନଙ୍କୁ ଡାକିଛନ୍ତି, ଭକ୍ତି କରିଛନ୍ତି। ସେଥିପାଇଁ ଆଜି ତାଙ୍କର ସାଙ୍ଗ ରୂପରେ ତାଙ୍କ ପାଖରେ ଆଜି ଆସିକି ତାଙ୍କ ସହିତ ବୁଲୁଛନ୍ତି, ଖେଳୁଛନ୍ତି, ତାଙ୍କୁ ବି ପାଇଛନ୍ତି। ତ ଏ ବୃନ୍ଦାବନର ଅଧିବାସୀମାନଙ୍କର ମହାନ ଭାଗ୍ୟ କିଏ ବା କଳ୍ପନା ତାକୁ କରିପାରିବ? ଏତେ ଆନନ୍ଦ ସେମାନେ ପାଇଥିଲେ ଯେଉଁ ଦର୍ଶନ କରିଥିଲେ ଭଗବାନ। ତ ଯାହା ବି ହଉ, ଏଇଭଳି ଭାବରେ ସେମାନେ ପ୍ରତ୍ୟକ୍ଷ ଭାବରେ ମୁହାଁମୁହିଁ, ଅର୍ଥାତ୍ ସାମ୍ନାସାମ୍ନି ଭାବରେ ଏଇ ପରମ ପୁରୁଷ ଭଗବାନଙ୍କର ଦର୍ଶନ ଲାଭ କରୁଥିଲେ। କାହାର? ଶ୍ରୀକୃଷ୍ଣଙ୍କର। ତ ଯଦିଓ ସେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି, ବିଦ୍ୟମାନ ହେବା ଅର୍ଥାତ୍ ମୁଁ ପ୍ରଥମରୁ ଆମେ ଏ ବିଷୟରେ ଆଲୋଚନା କରୁଛୁ, ଆମକୁ ଗୁରୁଦେବ ମଧ୍ୟ ବାରମ୍ବାର କହିଛନ୍ତି, ଆମର ଶାସ୍ତ୍ର ବେଦ ମଧ୍ୟ ଏଇଭଳି ଭାବରେ କହୁଛନ୍ତି ଯେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସେ ସର୍ବତ୍ର ବ୍ୟାପ୍ତ। ତ ଏଇଭଳି ଭାବରେ ହୃଦୟରେ ବିଦ୍ୟମାନ ଅଛନ୍ତି। ତଥାପି ଯୋଗୀମାନେ କଠିନ ବ୍ରତ, ଉପବାସ ଆଦି ତପଃ ସାଧନ କରି ତାଙ୍କୁ ଦେଖିପାରନ୍ତି ନାହିଁ, ଯାହାକି ଭକ୍ତି ବଳରେ ଆମେ ଦେଖିପାରିବା। ଏହା ମଧ୍ୟ ବ୍ରହ୍ମ ସଂହିତାରେ ସ୍ୱୀକାର କରାଯାଇଅଛି। ବ୍ରହ୍ମ ସଂହିତା କାହାକୁ କୁହାଯାଏ? ସଂହିତା ଅର୍ଥାତ୍ ଜଣେ ଦିବ୍ୟ ପୁରୁଷ, ହଁ, ସେଇମାନେ ଯେଉଁ ଲେଖିଥାନ୍ତି ତାଙ୍କୁ ସଂହିତା ବୋଲି କୁହାଯାଏ। ବ୍ରହ୍ମ ସଂହିତା ଅର୍ଥାତ୍ ବ୍ରହ୍ମ ସଂହିତାଙ୍କୁ ଲେଖିଥିଲେ ହେଉଛନ୍ତି ବ୍ରହ୍ମା। ଯେମିତି ମନୁ ସଂହିତା, ଚରକ ସଂହିତା। ଚରକ ସଂହିତାକୁ ଲେଖିଥିଲେ କିଏ? ବୃହସ୍ପତି। ତ ଏଭଳି ଦିବ୍ୟ ପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ତତ୍ତ୍ୱକୁ ତାକୁ କୁହାଯାଏ ସଂହିତା ବୋଲି। ଅର୍ଥାତ୍ ବ୍ରହ୍ମା, ଏଠି ବ୍ରହ୍ମ ସଂହିତା କଥା ସେଥିପାଇଁ କୁହାଗଲା। ତ ଏଇଭଳି ଭାବରେ କେହି କେହି ବେଦ ଉପନିଷଦ ପାଠ କରି ସେଥିରୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରିବାକୁ ଉତ୍ସୁକ ହୋଇପାରନ୍ତି, କିନ୍ତୁ ଯେ ଭାଗ୍ୟବାନ ସେ ଏକ ଭକ୍ତ ସଙ୍ଗ ଲାଭ କରି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରେ। ଭଗବାନ ଗୀତାରେ କହିଛନ୍ତି, କେବଳ ମୁଁ ଭକ୍ତିରେ ଗ୍ରାହ୍ୟ। କେବଳ ଗୋଟିଏ ଜିନିଷ, ସେଟା ହେଉଛି ମୁଁ ଭକ୍ତିରେ କେବଳ ଗ୍ରାହ୍ୟ ହେଇପାରିଥାଏ, ଗ୍ରହଣ କରେ, ମୁଁ ଗ୍ରହଣ ହେଇପାରିଥାଏ। ଅର୍ଥାତ୍ ମୋତେ କେହି ଯଦି ପାଇଥାଏ, କେବଳ ଭକ୍ତି ଦ୍ୱାରା ପାଇଥାଏ। ସେଥିପାଇଁ ତୁମକୁ ବାରମ୍ବାର କହି ରଖୁଛି। ତ ବହୁତ ଜନ୍ମ ଧରି ଏ ଗୋପୀ ବାଳକ ଗଣ ଅନେକ ପୁଣ୍ୟ କର୍ମର ଫଳସ୍ୱରୂପ ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ତାଙ୍କର ସାଙ୍ଗସାଥି ବନ୍ଧୁ ହିସାବରେ ତାଙ୍କ ସାଥିରେ ଖେଳିପାରୁଛନ୍ତି। ତୁମେ ବି ପିଲାମାନେ ଯଦି ସେଇଭଳି ଭାବରେ କରିବ, ଭଗବାନ ଯିଏ ଯେମିତି ଡାକିବ ତା ପାଖରେ ସେମିତି ଆସିକି ଭଗବାନ ପହଞ୍ଚି। ତୁମେ ଚାହିଁଲେ ବି ଯଦି ଭଗବାନଙ୍କୁ ହୃଦୟରୁ ପ୍ରକୃତରେ ଡାକିବ, ଭଗବାନ ତୁମ ସହିତ ବି କୁନି ପିଲାଟିଏ ହେଇକି ଆସିକି ଖେଳିବେ ତୁମକୁ ଆନନ୍ଦ ଦେବା ପାଇଁ। ତ ସେମାନେ ଏକଥା ଜାଣିପାରୁନଥିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ବା ସାଥୀ ହିସାବରେ ସେମାନେ ଅତି ପ୍ରେମରେ ଓ ସ୍ନେହରେ ତାଙ୍କ ସାଥିରେ ଖେଳୁଥିଲେ। ଯେତେବେଳେ ଏହି ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଳକ ସାଥୀମାନଙ୍କ ସହିତ ବାଲ୍ୟ ଲୀଳା କରି ଖୁବ୍ ଆନନ୍ଦ ଉପଭୋଗ କରୁଥିଲେ, ସେହି ସମୟରେ ଏ ଯେଉଁ ଅଘାସୁର, ସେହି ଅଘାସୁର ନାମକ ଏକ ରାକ୍ଷସ ବଡ଼ ଅସହିଷ୍ଣୁ ହୋଇ ପଡ଼ିଲା। ସେ ଶ୍ରୀକୃଷ୍ଣଙ୍କର କ୍ରୀଡ଼ାରଙ୍ଗ ଦେଖିବାକୁ ଅକ୍ଷମ ହୋଇପଡ଼ିଲା। ଅର୍ଥାତ୍ ସେ ଶ୍ରୀକୃଷ୍ଣଙ୍କର ଭଲକୁ ସେ ଦେଖିବା ପାଇଁ ଇଚ୍ଛା କଲା ନାହିଁ। ଅସୁରମାନଙ୍କର ସ୍ୱଭାବ, ଅସୁର ଅଲଗା କେହି ନୁହନ୍ତି, ଆମରି ଭିତରେ ଅସୁର ଥାଆନ୍ତି। ପ୍ରବୃତ୍ତିକୁ ନେଇକି ଅସୁର ହେଇଥାଏ। ତ ସେ ପିଲାମାନଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ସେମାନଙ୍କୁ ବଧ କରିବାକୁ ଇଚ୍ଛା କଲା। କିଏ? ଏହି ଅଘାସୁର। ତ ଏହି ଅଘାସୁର ଏପରି ଭୟଙ୍କର ଥିଲା ଯେ ସ୍ୱର୍ଗର ଦେବତାମାନେ ମଧ୍ୟ ତାକୁ ବଡ଼ ଭୟ କରୁଥିଲେ ଏ ଅଘାସୁରକୁ। ଏତେ ପାୱାରଫୁଲ ଇଏ ଅସୁରଟି ଥିଲା। ଯଦିଓ ସ୍ୱର୍ଗର ଦେବତାମାନେ ପ୍ରତିଦିନ ଅମୃତ ପାନ କରି ସେମାନଙ୍କର ଆୟୁଷ ବା ଜୀବନ କାଳ ବଢ଼ାଉଥିଲେ, ତଥାପି ସେମାନେ ଏ ଅଘାସୁରକୁ ଭୟ କରୁଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲେ ଯେ ଏ ଅସୁରଟା କେଉଁ ଦିନ ମରିବ। ଏ ଦେବତାମାନେ ଅମର ହେବା ଉଦ୍ଦେଶ୍ୟରେ ଅମୃତ ପାନ କରୁଥିଲେ, କିନ୍ତୁ ବାସ୍ତବରେ ସେମାନେ ସେମାନଙ୍କ ଅମରତ୍ୱ ସମ୍ବନ୍ଧରେ ପୂର୍ଣ୍ଣ ଆସ୍ଥା ପୋଷଣ କରିପାରୁନଥିଲେ। ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣଙ୍କ ସାଥିରେ ଇଏ ଖେଳୁଥିବା ଇଏ ବାଳକମାନଙ୍କର ଏ ରାକ୍ଷସ ପ୍ରତି କୌଣସି ଭୟ ବି ନଥିଲା। ସେମାନେ ଶ୍ରୀକୃଷ୍ଣ ପ୍ରେମରେ ହଜି ଯାଇଛନ୍ତି, ତାଙ୍କୁ ବାହ୍ୟ ଜଗତର କଥା କେଉଁଠୁ ତାଙ୍କୁ ଛୁଇଁବ? କିଏ ଅସୁର ଆସିଲା, କିଏ ରାକ୍ଷସ ଆସିଲା ଇତ୍ୟାଦି ଇତ୍ୟାଦି କଥା ସିଏ କାହିଁକି ଜାଣିବେ? ଭଗବାନ ଯାହାକୁ ଆନନ୍ଦ ଦେଇଥାନ୍ତି, ତାକୁ କୌଣସି ବାହ୍ୟ ଜଗତ ବିପଦ ଭୟ ଇତ୍ୟାଦି ତାକୁ ଛୁଇଁ ପାରିବ ନାହିଁ। କାହିଁକିନା ଗୀତାରେ କୁହାଯାଇଛି ଯୋଗକ୍ଷେମ ବହାମ୍ୟହମ୍, ଅର୍ଥାତ୍ ଯୋଗ ଅର୍ଥାତ୍ ଯାହା ତାକୁ ମିଳିନଥାଏ ତାକୁ ମୁଁ ଦେଇଥାଏ, ଅର୍ଥାତ୍ ଯୋଗ ଅର୍ଥାତ୍ ଦିବ୍ୟ ଆନନ୍ଦ ଭଗବାନ ଦେଇଥାନ୍ତି, ସେଟା ହେଉଛି ଯୋଗ। ଯୋଗକ୍ଷେମ ବହାମ୍ୟହମ୍, କ୍ଷମ ଅର୍ଥାତ୍ ତାର ପୁଣି ରକ୍ଷା ମୁଁ କରିଥାଏ। ସେଇଭଳି ଭାବରେ ସେମାନେ ନିର୍ଭୟ ଥିଲେ ପିଲାମାନେ। ତ ଇଏ ମୃତ୍ୟୁରୁ ରକ୍ଷା ପାଇବା ନିମିତ୍ତ ଯେତେ ପ୍ରକାର ଭୌତିକ ଅବସ୍ଥା ଗ୍ରହଣ କଲେ ସୁଦ୍ଧା ବ୍ୟକ୍ତି କଦାପି ମୃତ୍ୟୁ ମୁଖରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବ ନାହିଁ। କିନ୍ତୁ ଯଦି ସେ କୃଷ୍ଣ ପ୍ରେମ ଭକ୍ତିରେ ମଜ୍ଜି ଯାଇଥିବ, ତାହେଲେ ତେବେ ସେ ନିଶ୍ଚିତ ରୂପେ ଇଏ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବ। ତ ଏଇଭଳି ଭାବରେ ଅଘାସୁର କୃଷ୍ଣ ଓ ତାଙ୍କ ସାଥୀମାନଙ୍କ ସମକ୍ଷରେ ଆବିର୍ଭୂତ ହେଲା। ଏ ଅଘାସୁର ପୁତନା ଓ ବକାସୁରର ତା ସାନ ଭାଇ ଥିଲା। ଏ ଯେଉଁ ପୁତନା ଆଉ ବକାସୁର ତାଙ୍କର ସାନ ଭାଇ ହେଲେ କିଏ? ଇଏ ଅଘାସୁର। ହଁ, ସେ ଭାବିଲା, କ'ଣ ଭାବିଲା ନା, କୃଷ୍ଣ, ଇଏ ଯେଉଁ କୃଷ୍ଣ ମୋ ଭାଇ ଓ ଭଉଣୀକୁ ବଧ କରିଛି, ମୁଁ ବର୍ତ୍ତମାନ ତାକୁ ତାର ସାଙ୍ଗସାଥି ଓ ବାଛୁରୀମାନଙ୍କ ସହ ବଧ କରିବି। ତାଙ୍କ ପ୍ରତି ହିଂସା ଆଚରଣ କରିବା ପାଇଁ ରାଗ ରଖିକି ସିଏ ଆସିଛି। କିଏ? ଇଏ ଅଘାସୁର। ତ ଏ ଅଘାସୁର କଂସ ଠାରୁ ପ୍ରେରଣା ପାଇ ଦୃଢ଼ ନିଶ୍ଚୟ ହୋଇ ଆସିଥିଲା, ଏଟା ବି ସତ୍ୟ। କଂସ ଦେଖ, ପ୍ରଥମରେ ସଂସାରରେ କ'ଣ ହେଇଥାଏ, ଜଣକ ସହିତ ଜଣକ ଶତ୍ରୁ ଭାବ, ଯଦି ଶତ୍ରୁତା ଭାବ ଥାଏ, ତ ଆଉ ଜଣେ ସେହି ଶତ୍ରୁକୁ ମାରିବା ପାଇଁ ତାର ଶତ୍ରୁ ହେଇଥିବ ସିଏ, ତ ଇଏ ତାର ବିପକ୍ଷ ପାର୍ଟି ଯିଏ ତାକୁ ଶତ୍ରୁତା ତାକୁ ଆଚରଣ କରୁଥାଏ, ସେ ତାକୁ ଫୁସୁଳେଇଥାଏ, ଏ ତୁ ଅମୁକ କରିଦେ, ମାରିଦେ, ସେ କରିଦେ, ସେଟା ଅମୁକ ଅମୁକ, ତା ବିରୁଦ୍ଧରେ କହିବା, ତାକୁ ଗରମ କରାଇବା ଇତ୍ୟାଦି। ତେଣୁ ସେଥିପାଇଁ କାହାରି କଥାରେ ଭାସିଯିବ ନାହିଁ। ଆଜି ଅଘାସୁରର ଏହି ପରିସ୍ଥିତି ହେଇଛି। ସେ କଂସ କଥାରେ ଭାସିକି, ତା କଥାକୁ ବିଶ୍ୱାସ କରିକି ଆଜି ଶ୍ରୀକୃଷ୍ଣ ଭଗବାନଙ୍କ ସହିତ ଅପ୍ରିୟତା କରୁଛି। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ସଂସାରରେ କାହାରି ନିନ୍ଦନୀୟ କଥା ଆମେ ଶୁଣିବା ନାହିଁ କି କାହାରି ବୁଦ୍ଧିରେ ଚାଲିବା ନାହିଁ। ଅର୍ଥାତ୍ ଯଦି ଯାଇ କେହି ଖରାପ ବୁଦ୍ଧି ଦେଉଥିବ, ତା ବୁଦ୍ଧିରେ କେବେ ଚାଲିବନି କି ତା କଥାକୁ କେବେ ଶୁଣିବ ନାହିଁ। ଶୁଣିକି ନ ଶୁଣିଲା ଭଳି ହେଠୁ ପଳେଇ ଆସିବା ଆମର ହେଉଛି ଧର୍ମ, ଏବଂ ତାକୁ ହିଁ କୁହାଯାଏ ବିଦ୍ୱାନ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି। ଆଉ ଯିଏ ସେ କଥାରେ ଭାସିବ, ତାଠାରୁ ମୂର୍ଖ ଏ ସଂସାରରେ କେହି ନାହିଁ। ତ ସେଥିପାଇଁ ଅଘାସୁର ମଧ୍ୟ ଭାବିବାକୁ ଲାଗିଲା, ଯେତେବେଳେ ସେ ତାର ଭାଇ ଉଦ୍ଦେଶ୍ୟରେ ଶସ୍ୟ ଓ ଜଳ ଉତ୍ସର୍ଗ କରିବ ଏବଂ କୃଷ୍ଣ ଓ ସମସ୍ତ ଗୋପବାଳକମାନଙ୍କୁ ବଧ କରିବ, ସେତେବେଳେ ଆପେ ଆପେ ଏ ବୃନ୍ଦାବନର ସମସ୍ତ ଅଧିବାସୀ ମରିଯିବେ। ତ ଏ ସାଧାରଣତଃ ପିଲାମାନେ ଗୃହସ୍ଥମାନଙ୍କର ପ୍ରାଣ ବା ଜୀବନ ଅଟନ୍ତି, ସ୍ୱାଭାବିକ କଥା। ସମସ୍ତ ପିଲା ସମସ୍ତଙ୍କ ପାଇଁ ମୂଲ୍ୟବାନ ଅଟନ୍ତି। ତ ଯେତେବେଳେ ଏ ସବୁ ପିଲା ମରିଯିବେ, ସେତେବେଳେ ପିଲାମାନଙ୍କ ପ୍ରତି ଥିବା ଅତ୍ୟନ୍ତ ସ୍ନେହ ଯୋଗୁଁ ଏ ପିତାମାତା ମଧ୍ୟ ପ୍ରାଣତ୍ୟାଗ କରିଦେବେ, ସ୍ୱାଭାବିକ କଥା। ସେଭଳି ଭାବରେ ବୃନ୍ଦାବନର ସମସ୍ତ ଅଧିବାସୀମାନଙ୍କୁ ବଧ କରିବ, ଏହା ଭାବି ଅଘାସୁର ମହିମା ନାମକ ଏକ ଯୁଗସିଦ୍ଧି ବଳରେ ନିଜକୁ ଖୁବ୍ ବିସ୍ତୃତ କରାଇଲା, ଅର୍ଥାତ୍ ତାର ଶରୀରକୁ ବଢ଼େଇଲା। ତା ପାଖରେ ସିଦ୍ଧି ଥିଲା, ଅର୍ଥାତ୍ ସେ ସିଦ୍ଧି ବିଦ୍ୟା ଇତ୍ୟାଦି ହାସଲ କରିଛି। ତେଣୁକରି ସେଇ ସିଦ୍ଧି ବିଦ୍ୟାରେ ଆଜି ତାକୁ ଉପଯୋଗ କରିକି ତାକୁ ନିଜକୁ ବିସ୍ତୃତ ଭାବରେ କରିଲା। ତ ସାଧାରଣତଃ ରାକ୍ଷସମାନେ ପ୍ରାୟ ସମସ୍ତ ପ୍ରକାର ଯୋଗ ଶକ୍ତି ଲାଭ କରିବାର ଦକ୍ଷତା ଅର୍ଜନ କରିଥାନ୍ତି। ସେମାନେ ଘୋର ତପସ୍ୟା ଇତ୍ୟାଦି କରିକି ଏସବୁ ଶକ୍ତି ପାଇଥାନ୍ତି। ମହିମା ନାମକ ଯୋଗ ସିଦ୍ଧି ବଳରେ ସାଧକ ଯୋଗୀ ତାର ଇଚ୍ଛା ଅନୁଯାୟୀ ନିଜକୁ ବିସ୍ତାର କରିପାରେ, ଅର୍ଥାତ୍ ଯେଉଁମାନେ ଏଇ ସିଦ୍ଧିକୁ ହାସଲ କରିଥିବେ। ତ ଏଇ ଅଘାସୁର 8 ମାଇଲ ପର୍ଯ୍ୟନ୍ତ ନିଜକୁ ବିସ୍ତାର କଲା।
ଏବଂ ଏକ ବିରାଟ ସର୍ପ ଆକାର ଧାରଣ କଲା। ତ ଏହି ପ୍ରକାର ଏକ ଆଶ୍ଚର୍ଯ୍ୟଜନକ ଶରୀର ଧାରଣ କରି ସେ ଏକ ପର୍ବତ ଗୁମ୍ଫା ଭଳି ତାର ପାଟିକୁ ମେଲା କରି ସିଏ ସେଇ ଜାଗାରେ ରହିଲା, ବସିଲା ରାସ୍ତାରେ। ତ କୃଷ୍ଣ ଓ ବଳରାମଙ୍କ ସହିତ ସମସ୍ତ ବାଳକଙ୍କୁ ଏକା ବେଳକେ ଗିଳିଦେବା ଉଦ୍ଦେଶ୍ୟରେ ସେ ପାଟିକି ମେଲା କରି ରାସ୍ତାରେ ବସିକି ରହିଲା। ଅର୍ଥାତ୍ ସେ ଏମିତି ଭାବରେ ପାଟିକି ରଖିଲା ଯେ ଜଣା ପଡ଼ିଲା ନାହିଁ, ଗୋଟେ ପାହାଡ଼ର ଗୁମ୍ଫା ଭଳିଆ ବା ଦେଖାଯିବ। ମାନେ ଏଭଳି ଭାବରେ ସେ ଏତେ ବଡ଼ ଶରୀରକୁ ଧାରଣ କରୁଛି, କେହି ଦେଖିପାରିବନି, ଜାଣିପାରିବନି। କିନ୍ତୁ ଦେଖିଲାବେଳକୁ ଜଣକ ପେଟ ପାଟି ଭିତରେ ପଶିକି ସେ ତା ପେଟକୁ ଚାଲିଯିବ ଅଟୋମେଟିକ୍। ଏଭଳି ଭାବରେ ସେ ଆଜି ରୂପକୁ ଧାରଣ କରିକି ରହିଛି। ତ ଏ ରାକ୍ଷସ ଏକ ବିରାଟ ସର୍ପ ଧାରଣ କରି ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ପାଟି ମେଲାଇ କରି ବସିଲା। ଅର୍ଥାତ୍ ତାର ପାଟିକି ଇଏ ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ ମେଲା କରି ରଖିଲା, ଅର୍ଥାତ୍ କେହି ଜଣାପଡ଼ିବନି, ଏତେ ବଡ଼ ପାଟି। ତାର ଉପର ପାଟି ଆକାଶରେ ଥିବା ମେଘମାଳାକୁ ସ୍ପର୍ଶ କରୁଥିଲା ଏବଂ ତଳ ପାଟି ତାର ଭୂମିକୁ ସ୍ପର୍ଶ କରୁଥିଲା। ତାର ଦାନ୍ତ ମାଢ଼ି ବିରାଟ ପର୍ବତ ଗୁମ୍ଫା ସଦୃଶ ପ୍ରତୀତ ହେଉଥିଲା। ତାର ଦାନ୍ତ, ଏଇ ଯେଉଁ ଦାନ୍ତ ସନ୍ଧି ମାଢ଼ି ଇତ୍ୟାଦି ଗୁମ୍ଫା ଭଳିଆ ଦେଖାଯାଉଥିଲା। ଆଉ ଏତେ ବଡ଼ ଆକାରରେ ହେବ ସ୍ୱାଭାବିକ। ସତେ ଯେପରି ସେ ଗୁମ୍ଫାର କୌଣସି ସୀମା ନାହିଁ, ଏପରି ଜଣାପଡ଼ୁଥିଲା। ଅର୍ଥାତ୍ ବିରାଟ ବଡ଼ ବଡ଼ ଗୁମ୍ଫା, ବିରାଟ ବଡ଼ ଗୁମ୍ଫା ଭଳିଆ ତାଙ୍କୁ ଦେଖାଯାଉଥିଲା। ଏ ତାର ଦାନ୍ତ ଗୁଡ଼ିକ ପର୍ବତ ଶୃଙ୍ଗ ପରି ଜଣାପଡ଼ୁଥିଲା। ଯେମିତି ପର୍ବତର ଗୋଟେ ପଥର ଥିବ ଉପରେ, ଗୋଟେ ଉପରେ ଟିକେ ଉଜାଗର ଦେଖାଯାଉଥିବ, ସେଇଭଳିଆ ଦେଖାଯାଉଥିଲା। ତ ତାକୁ ତାର ଜିହ୍ୱା ଏକ ପ୍ରଶସ୍ତ ରାଜପଥ ପରି ଜଣାପଡ଼ୁଥିଲା। ଯେମିତି ରାଜରାସ୍ତା, ଆମେ ଯେମିତି ରାସ୍ତାରେ ଯାଉଛେ, ସେଇଭଳି ଭାବରେ ରାସ୍ତା ଭଳିଆ ତା ଜିଭକୁ ସେ ମେଲେଇ ଦେଲା, ସେ ରାସ୍ତା ଭଳିଆ ଦେଖାଯାଉଛି। ଅଟୋମେଟିକ୍ ପିଲାମାନେ ପଶିଯିବେ ତା ଭିତରେ, ଜାଣିପାରିବେ ରାସ୍ତାରେ ଚାଲିଛନ୍ତି ନା ଚାଲିଛନ୍ତି। ତ ଏବଂ ତାର ନିଶ୍ୱାସ ପ୍ରଶ୍ୱାସରୁ ଜଣାପଡ଼ୁଥିଲା ସତେ ଯେପରି ଏକ ଝଡ଼ ବହୁଛି, ସତିକି ପବନ ବହି ଆସୁଛି, ତୁଫାନ ଆସୁଛି, ଘର ଫର ଭାଙ୍ଗିଦେବ। ତ ତାର ଚକ୍ଷୁ ଜ୍ୱଳନ୍ତ ଅଗ୍ନି ସଦୃଶ ପ୍ରତୀୟମାନ ହେଉଥିଲା। ତା ଆଖିରୁ ସତେ କି କେଉଁଠି ଗୋଟେ ନିଆଁ ଲାଗିଛି, ସତିକି ହୁତୁ ହୁତୁ ହେଇକି ଜଳୁଛି, ଏଭଳି ଭାବରେ ତା ଆଖିରୁ ଜଣାପଡ଼ୁଥିଲା। ତ ପ୍ରଥମେ ଏ ପିଲାମାନେ ଭାବିଲେ ଏ ଅସୁର ହେଉଛି ଏକ ନିର୍ଜୀବ ମୂର୍ତ୍ତି। କିନ୍ତୁ ପରେ ପରୀକ୍ଷା କରି ଜାଣିଲେ ଏହା ଏକ ବିରାଟ ସର୍ପ ସଦୃଶ ପାଟି ମେଲା କରି ରାସ୍ତା ଉପରେ ପଡ଼ିଛି। ଯେ ପ୍ରଥମେ ପିଲାମାନେ କ'ଣ ଭାବିଲେ? ଅସୁର ହେଉଛି ଏକ ନିର୍ଜୀବ ମୂର୍ତ୍ତି। ଏଟା ଗୋଟେ ଅସୁର ହେଇଥିବ, କିନ୍ତୁ ଏଟା ନିର୍ଜୀବ ମୂର୍ତ୍ତି, ଆ ଦେହରେ ଜୀବନ ନାହିଁ, ନିର୍ଜୀବ ମୂର୍ତ୍ତି, ଖାଲି ଶରୀରଟା ପଡ଼ିଯାଇଛି। କିନ୍ତୁ ପରେ ଯେତେବେଳେ ପରୀକ୍ଷା କରି ଜାଣିଲେ ଏହା ଗୋଟେ ଏକ ବିରାଟ ବଡ଼ ଗୋଟେ ସାପର, ସାପ ଭଳିଆ ତାର ପାଟି, ଆଉ ସେ ମେଲା କରି ରାସ୍ତା ଉପରେ ପଡ଼ିଛି। ତ ପିଲାମାନେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ, ଏଇସବୁ ବିଷୟରେ କଥାବାର୍ତ୍ତା ହେଇକି ଏ ମୂର୍ତ୍ତି ଏକ କ'ଣ କହିଲେ ନା, ଏ ମୂର୍ତ୍ତି ଏକ ବିରାଟ ଜନ୍ତୁ ପରି ଜଣାପଡ଼ୁଛି ଏବଂ ସେ ଏପରି ଢଙ୍ଗରେ ବସିଛି ସତେ ଯେପରି ଆମ ସମସ୍ତଙ୍କୁ ଗିଳି ପକାଇବ। ଏଇଭଳି ଭାବରେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଦେଖ, ଇଏ କ'ଣ ଗୋଟାଏ ବିରାଟ ସର୍ପ ନୁହେଁ କି, ଯିଏକି ଆମ ସମସ୍ତଙ୍କୁ ପାଟି ମେଲା କରି ଗିଳିବାକୁ ବସିଛି? ଏଭଳି ଭାବରେ ପିଲାମାନେ କେହିକି ତାଙ୍କ ଭିତରୁ ବି କହୁଛନ୍ତି। ତ ସେମାନଙ୍କ ମଧ୍ୟରୁ ଜଣେ କହିଲା, ହଁ ହଁ, ତୁମେ ଯାହା କହୁଛ ସେଇଟା ସତ କଥା, ଠିକ୍ କଥା, ତାହା ଠିକ୍। ତ ଏଇ ଜନ୍ତୁର ଉପର ପାଟି ସୂର୍ଯ୍ୟ କିରଣ ପରି ପ୍ରତୀୟମାନ ହେଉଛି। ଯେମିତି ସୂର୍ଯ୍ୟଙ୍କ ପାଖରୁ ଯେମିତି କିରଣଟି ଆମ ଉପରେ ଆସି ଆମ ଉପରେ ପଡ଼ିଥାଏ, ଏ ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ, ସେଇଭଳି ତାକୁ ସେତିକି ଦେଖାଯାଉଅଛି ସେ କହୁଛି। ଏବଂ ତଳ ପାଟିଟା ଭୂମିରେ ପତିତ ରକ୍ତାଭ ସୂର୍ଯ୍ୟ କିରଣର ପ୍ରତିବିମ୍ବ ସଦୃଶ ପ୍ରତୀୟମାନ ହେଉଛି। ଏଭଳି ଭାବରେ ତାଙ୍କୁ ଦେଖାଯାଉଅଛି। ତ ଏ ବନ୍ଧୁଗଣ, ଏ ଜନ୍ତୁର ପାଟିର ଡାହାଣ ପାଖ ଓ ବାମ ପାଖକୁ ଟିକେ ଦେଖିଲ, ଦେଖ ଦେଖ ଟିକେ। ନା କ'ଣ ନା ଏହାର ପାଟି ଏକ ବିରାଟ ପର୍ବତ ଗୁମ୍ଫା ସଦୃଶ ପ୍ରତୀୟମାନ ହେଉଅଛି। ଏବଂ ଏହାର ଉଚ୍ଚତା କଳନା ମଧ୍ୟ କଳ୍ପନା କରାଯାଇପାରିବ ନାହିଁ। ଏଭଳି ଭାବରେ ସେ କହୁଛନ୍ତି ତାଙ୍କ ଭିତରେ ଯେ ରାଧେ ରାଧେ। ତ ଏହାର ଚିବୁକ ଏକ ପର୍ବତ ଶୃଙ୍ଗ ସଦୃଶ ମୁଣ୍ଡ ଟେକିଛି। ତାର ପାଟି ଭିତରେ ଯାହା ଏକ ଲମ୍ବା ରାସ୍ତା ପରି ଜଣାପଡ଼ୁଛି, ତାହା ତାହାର ଜିହ୍ୱା ଅଟେ। କେହି କହିଲା ଯେ ଏଟା ତାର ଜିଭ। ହଁ, ତ ତାର ପାଟି ଭିତରଟା ଇଏ ପର୍ବତ ଗୁମ୍ଫାର ଅନ୍ଧକାରମୟ ଗହ୍ୱର ପରି ଜଣାପଡ଼ୁଛି। ଯେମିତି ଆମର ଗୁମ୍ଫା ମାନଙ୍କରେ ଦେଖିବ, ଅତି ଭିତରକୁ ପଶିଗଲେ ଅନ୍ଧକାର ଭଳି ଦେଖାଯାଇଥାଏ, ସେଇଭଳି ଭାବରେ ତାକୁ ମଧ୍ୟ ଦେଖାଯାଉଛି, ସେମାନେ କହୁଛନ୍ତି। ତ ଏ ଝଡ଼ ପରି ବହୁଥିବା ଗରମ ପବନ ତାହାର ଏ ଶ୍ୱାସବାୟୁ ଅଟେ ଏବଂ ତା ପାଟି ଭିତରୁ ଯେଉଁ ଆମିଷ ଗନ୍ଧ ବାହାରୁଛି, ତାହା ତାର ପାକସ୍ଥଳୀରୁ ଗନ୍ଧ ବାହାରୁଛି, ତା ପାକସ୍ଥଳୀ ଗନ୍ଧ ଅଟେ। ଏଭଳି ଭାବରେ ପିଲାମାନଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଅଲରେଡ଼ି ତା ଭିତରୁ ଉପରୁ ଚଢ଼ିଗଲେଣି ଏମାନେ, ଆଉ ତା ପାଟି ଭିତରୁ ଗଳିଗଲେଣି। ଆଉ ତ ଏଭଳି ଭାବରେ ସେମାନେ ପୁନଶ୍ଚ ନିଜ ନିଜ ମଧ୍ୟରେ ଆଲୋଚନା କଲେ, ଯଦି ଆମେ ସମସ୍ତେ ଏକା ବେଳକେ ଏ ବିରାଟ ସର୍ପର ପାଟି ଭିତରେ ପଶିଯିବା, ତ ତେବେ ସେ କିପରି ଆମ ସମସ୍ତଙ୍କୁ ଗିଳି ପାରିବ? ଏହା କ'ଣ ସମ୍ଭବ କି? ପିଲାମାନେ ଏଭଳି ଭାବରେ କହୁଛନ୍ତି, ସମସ୍ତେ ଆମେ ଚାଲିଯିବା, ସେ ଆମକୁ କ'ଣ ଗିଳି ପାରିବ? ଯଦି ସେ ଆମ ସମସ୍ତଙ୍କୁ ଗିଳି ଦିଏ, ତାହେଲେ କିନ୍ତୁ କୃଷ୍ଣଙ୍କୁ ତ ଗିଳି ପାରିବ ନାହିଁ। ଏଇଭଳି ଭାବରେ ପିଲାମାନଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ତ କୃଷ୍ଣ ଯେପରି ବକାସୁରକୁ ମାରିଥିଲେ, ଏହାକୁ ସେହିପରି ସାଙ୍ଗେ ସାଙ୍ଗେ ମାରି ପକାଇବେ। ତ ପିଲାମାନଙ୍କ ଭିତରେ ଏଇଭଳିଆ କଥା କୁହାକୁହି ହେଉଛନ୍ତି। ତ ଏହି ପ୍ରକାର କଥାବାର୍ତ୍ତା ହୋଇ ପିଲାମାନେ କୃଷ୍ଣଙ୍କର ସୁନ୍ଦର ମୁଖ ପଦ୍ମକୁ ଦେଖିବାକୁ ଲାଗିଲେ ଏବଂ ସେମାନେ ତାଳି ମାରି ହସିବାକୁ ମଧ୍ୟ ଲାଗିଲେ। ତ ତତ୍ପରେ ସେମାନେ ଆଗକୁ ଯାଇ ସେ ବିରାଟ ସର୍ପର ମୁଖ ମଧ୍ୟରେ ପ୍ରବେଶ କରିଗଲେ। ଏଇଭଳିଆ କଥାବାର୍ତ୍ତା ହେଉଛନ୍ତି, ଦେଇକି ସମସ୍ତେ ତା ମୁଖ ଭିତରୁ, ପାଟି ଭିତରୁ ପଶିଲେଣି। ତ ଇତିମଧ୍ୟରେ କ'ଣ ହେଲା ନା, ଏ କୃଷ୍ଣ ଯିଏକି ପ୍ରତ୍ୟେକଙ୍କର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ, ସିଏ ଜାଣି ପଚାରିଲେ ଯେ ଏକ ବିରାଟ ମୂର୍ତ୍ତି ଆକାର ଧାରଣ କରି ପଡ଼ିଥିବା ଜନ୍ତୁଟି ଏକ ରାକ୍ଷସ ଅଟେ। ଯେତେବେଳେ ସେ ଭାବୁଥିଲେ ତାଙ୍କର ଅନ୍ତରଙ୍ଗ ସାଥୀମାନଙ୍କୁ କିପରି ଏ ଧ୍ୱଂସ ମୁଖରୁ ରକ୍ଷା କରିବେ, ସେତିକି ବେଳେ ସମସ୍ତ ବାଳକ ଗାଈ ବାଛୁରୀମାନଙ୍କ ସହ ସେ ସର୍ପର ମୁଖ ଭିତରେ ମଧ୍ୟରେ ପ୍ରବେଶ କରିଗଲେ। କିନ୍ତୁ କୃଷ୍ଣ ପ୍ରବେଶ କଲେ ନାହିଁ। କୃଷ୍ଣ ପ୍ରବେଶ କରନ୍ତୁ ଏଥିପାଇଁ ରାକ୍ଷସ ଅପେକ୍ଷା କରିଥିଲା। ଏମାନେ ତ ସବୁବେଳେ, କିନ୍ତୁ ସିଏ ଅପେକ୍ଷା କରିଛି ଜଣକୁ ମୁଖ୍ୟ ଲୋକ, କିନ୍ତୁ ତାଙ୍କୁ ସିଏ ଭିତରକୁ ପଶି ନାହାନ୍ତି, ପାଟି ଭିତରକୁ। ତେଣୁକରି ଏବଂ ସେ ଭାବୁଥିଲା ଯେ ଯେଉଁ କୃଷ୍ଣ ମୋ ଭାଇ ଭଉଣୀକୁ ମାରିଛି, ତା ଛଡ଼ା ଆଉ ସମସ୍ତେ ମୋ ପାଟି ଭିତରେ ତ ପଶି ସାରିଲେଣି। ତ ଶ୍ରୀକୃଷ୍ଣ ତ ସମସ୍ତଙ୍କର ନିରାପଦ ସ୍ଥାନ, ଆଶ୍ରୟସ୍ଥଳୀ ଅଟନ୍ତି। କିଏ? ଶ୍ରୀକୃଷ୍ଣ। ସମସ୍ତଙ୍କର ଯାହା କେବଳ ଗୋଟିଏ ଏ ଜଗତରେ ଥାଏ ଅଛି ଜିନିଷ, ଯାହାକି ଶ୍ରୀକୃଷ୍ଣଙ୍କର ଧାମ। ସେଠି ଏଠି ଏତେ କଥା ବିସ୍ତାର ଭାବେ କୁହାଯାଇ ନାହିଁ। ତ ଏଠି କୁହାଗଲା କ'ଣ ନା ଶ୍ରୀକୃଷ୍ଣ ସମସ୍ତଙ୍କର, ଅର୍ଥାତ୍ ଏ ଚରାଚର ବ୍ରହ୍ମର ଅନାଦି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଥିବା ଅନନ୍ତ କୋଟି ଜୀବଙ୍କର ଆଶ୍ରୟସ୍ଥଳୀ ଅଟନ୍ତି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ତ ସେ ଯେତେବେଳେ ଦେଖିଲେ ଯେ ତାଙ୍କର ବନ୍ଧୁଗଣ ତାଙ୍କ ହାତ ମୁଠାରୁ ଖସି ଯାଇ ସର୍ପର ଗର୍ଭ ମଧ୍ୟରେ ପ୍ରବେଶ କରିସାରିଲେଣି, ସେ ଅଳ୍ପ କ୍ଷଣ ପାଇଁ ଅତ୍ୟନ୍ତ ବିଷଣ୍ଣ ହୋଇପଡ଼ିଲେ। କିଏ? ଶ୍ରୀକୃଷ୍ଣ। ତ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କିପରି ଏ ବାହ୍ୟ ପ୍ରକୃତି ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରୁଛି, କିପରି ରାକ୍ଷସକୁ ବଧ କରିବେ ଏବଂ ଇଏ ଗୋପବାଳକ ଓ ବତ୍ସାବୃନ୍ଦଙ୍କୁ କିପରି ରକ୍ଷା କରିବେ, ଏ କଥା ସେ ଭାବିବାକୁ ଲାଗିଲେ। ବତ୍ସା ବୁଝି ହେଉଛି? ବତ୍ସା କିଏ? ବତ୍ସା କିଏ ବାପା? ବତ୍ସା ବାଛୁରୀ। ବା ତୁମେ କହୁଛି, ତୁମେ ଶୁଣୁନ କି ଧ୍ୟାନ ଦେଇକି? ବତ୍ସାର ଅର୍ଥ ହେଲା ଗାଈର ଛୁଆ, ଅର୍ଥାତ ବାଛୁରୀ ମାନେ। ତ ଏଭଳି ଭାବରେ ଯଦିଓ ଶ୍ରୀକୃଷ୍ଣଙ୍କ ପକ୍ଷରେ ଏହା ବିଶେଷ କିଛି ନୁହେଁ, ତଥାପି ସେ ଏପରି ଭାବିଲେ ଯେ କେମିତି ତାଙ୍କୁ ରକ୍ଷା କରିବେ, ତାଙ୍କ ପାଖରେ କ'ଣ ଅସମ୍ଭବ? କିନ୍ତୁ ସେ ଭାବୁଛନ୍ତି ଆମରି ଭଳି। ତ ଶେଷରେ କିଛି ସମୟ ଚିନ୍ତା କରି ସେ ମଧ୍ୟ ରାକ୍ଷସର ମୁଖ ମଧ୍ୟରେ ପ୍ରବେଶ କଲେ। ଯେତେବେଳେ କୃଷ୍ଣ ପ୍ରବେଶ କଲେ, ସେତେବେଳେ ଆକାଶରେ ବାଦଲର ଅନ୍ତରାଳରେ ଲୁଚି ରହି ଏ କାଣ୍ଡ ଦେଖୁଥିବା ଏ ଦେବତାଗଣ କ'ଣ କଲେ ନା ହାହାକାର କରି ଉଠିଲେ। ଠିକ୍ ସେହି ସମୟରେ ଅଘାସୁରର ସମସ୍ତ ବନ୍ଧୁ, ବିଶେଷ କରି କଂସ, ଯେଉଁମାନେ କି ମାଂସ ଓ ରକ୍ତ ଖାଇବାରେ ଅଭ୍ୟସ୍ତ, ଆମିଷାଶୀ, ଖୁବ୍ ଖୁସି ହେଲେ ଯେ କୃଷ୍ଣ ମଧ୍ୟ ରାକ୍ଷସର ମୁଖ ମଧ୍ୟରେ ପ୍ରବେଶ କରିଛନ୍ତି। ଯେତେବେଳେ ରାକ୍ଷସ କୃଷ୍ଣ ତାଙ୍କର ସାଥୀମାନଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରୁଥିଲା, ସେତିକି ବେଳେ କୃଷ୍ଣ ଶୁଣିଲେ ଯେ ଦେବତାମାନେ ହାହାକାର କରି କାନ୍ଦି ଉଠୁଛନ୍ତି।